ନିର୍ବାଚନ ବିଗୁଲ ବାଜି ସାରିଥିଲେ ମଧ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ଏବେ ବି ସମ୍ଭାବନା ମଧ୍ୟରେ। ତେବେ ରାଜନୀତିର ଉଷ୍ମତା ବେଶ୍ ବଢ଼ିଯାଇଛି ଏବଂ ସମୟ ମଧ୍ୟ ଆସିଛି ଭୋଟରମାନେ ନିଜ ପସନ୍ଦର ପ୍ରାର୍ଥୀ ଚୟନ କରି ତାଙ୍କୁ ରାଜମୁକୁଟ ପିନ୍ଧାଇବେ। ଅନ୍ୟପଟେ ଦେଖିବାକୁ ବାକି ରହିଲା, ଏହି ନିର୍ବାଚନ ଦୌଡ଼ରେ ସମସ୍ତଙ୍କୁ ପଛରେ ପକାଇ କିଏ କରୁଛି ବାଜିମାତ ଆଉ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ।
ଏଠି ପରିଚୟ ଦେବେ।
ନମସ୍କାର, ମୁଁ ହେଉଛି ଲିଜା ନାୟକ, ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ। ଆଉ ମୋର ଚିହ୍ନ ହେଉଛି ଛତା ଚିହ୍ନ। ଆଉ ଏଥିପାଇଁକା ମୁଁ ସରପଞ୍ଚ ପଦବୀରେ ଠିଆ ହେଇଛି କି ଏଇ ଗାଁରେ ବହୁତ ଅସୁରକ୍ଷିତ ଅବସ୍ଥାରେ ଏବେ ବି ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଆଜି ବି ସୁରକ୍ଷିତ ହେଇପାରୁନି। ଆଉ ଆମ ମାଣ୍ଡୁକା ପର୍ବତ, ଯେଉଁଟା ହେଉଛି ଆମର ପ୍ରାକୃତିକ ସମ୍ପଦ, ସିଏ ବି ଏବେ ଅସୁରକ୍ଷିତ ଅବସ୍ଥାରେ ଅଛି। ତେଣୁ ତାକୁ ସୁରକ୍ଷା ଦେବା ପାଇଁକା ଆଉ ଆମ ଗ୍ରାମ ପଞ୍ଚାୟତର ଯେଉଁମାନେ ଅଛନ୍ତି ଆଜି ବି ଅସୁରକ୍ଷିତ ଅବସ୍ଥାରେ, ତାଙ୍କର କିଛି ସହଯୋଗ କରିବା ପାଇଁକା ମୁଁ ଆଜି ଆଗେଇ ଆସିଛି। ଆଉ ମୋର ଗ୍ରାମବାସୀମାନଙ୍କୁ ଏତିକି ଅନୁରୋଧ ଯେ ସେମାନେ ଏଥରକ ମୋତେ ଏତିକି ସୁଯୋଗ ଦିଅନ୍ତୁ କି ମୁଁ ସେମାନଙ୍କର ସୁଖ ଦୁଃଖର ସାଥୀ ହେଇପାରିବି। ଆଉ ମୁଁ ବହୁତ ଚେଷ୍ଟା କରିବି ଯେ ସେମାନଙ୍କର ଦୁଃଖକୁ ଦୂର କରିବା ପାଇଁକା।
ଆପଣ ନିର୍ବାଚିତ ହେଲା ପରେ କ'ଣ ସ୍ୱପ୍ନ ଦେଖିଛନ୍ତି କି ପଞ୍ଚାୟତ ପାଇଁ?
ଆମ ପଞ୍ଚାୟତର ଉନ୍ନତି କରିବା ପାଇଁକା। ବହୁତ ଲୋକ ଆଜି ପର୍ଯ୍ୟନ୍ତ ବି ଚାଳ ଘରେ ରହୁଛନ୍ତି, ଯେଉଁମାନଙ୍କୁ ତାଙ୍କ ସୁବିଧା ସୁଯୋଗ ମିଳିନି। ଲାଟ୍ରିନ୍ ପଇସା ବି ଆଜି ଯାକେ ସମସ୍ତଙ୍କୁ ମିଳିପାରି ନାହିଁ। ଯେହେତୁ ଆସିଛି, ତାଙ୍କ ନାଁ ଆସିଛି, କିନ୍ତୁ ତାଙ୍କୁ ପଇସା ମିଳିନି।
ଆଉ କ'ଣ ପଞ୍ଚାୟତବାସୀ କ'ଣ ବାର୍ତ୍ତା ଦେବେ?
ସେ କ'ଣ ଜାଣିଛନ୍ତି ତାଙ୍କୁ ପଚାର।